ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିବିଶତ୍ ବୃନ୍ଦୈର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ହଉ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ।
ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ନିୟନ୍ତା, ବିଶ୍ୱର ପାଳନ କର୍ତ୍ତା, ତାରନହାର ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଭକ୍ତ ମଣ୍ଡଳୀ, ସବୁ ଭକ୍ତିମତୀ ମାତା ମାନଙ୍କର ପୟରରେ କୋଟି କୋଟି ପ୍ରଣାମ। ଏ ଅବଲୋକରା।
ଶାନ୍ତେ।
ଶ୍ଲୋକ କହେ ଭାସ୍ୱାଦ ବଂଶାବତଂସସ୍ତି ଜଗତି ଧୀପତେ ନୀଳା ଶୈଳାଧୀନାଥ ସସୋଦ ଦ୍ରୋଣ ଦେଶେ ସମଳିତ କପିଳେନ୍ଦ୍ରାଭିଧାନ ନରେନ୍ଦ୍ର। ଶିଳାଲିପିରେ ଲେଖା ହେଇଛି ଏ ଶ୍ଲୋକ।
ଶାନ୍ତି।
ଅବଲୋକରାରେ।
ଶାନ୍ତି।
ଆଜି ଯୋଉ ଭକ୍ତଙ୍କର କଥା କହିବି, ଏ ଭକ୍ତ କିଏ ଜାଣିଛୁ?
ସେ କିଏ?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
ସମୟର ଚକର ଚାଲିଛି ବାପା। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର।
ଫକୀର।
ଏ କପିଳେନ୍ଦ୍ର ଦେବ ଥିଲେ କଣ, ହେଲେ କଣ?
ଶାନ୍ତି।
ଅବଲୋକରାରେ।
ଶାନ୍ତେ।
ତୁ କାଲି କଣ ଥିଲୁ, ଆଜି କଣ ହେଲୁ?
ମୁଁ ତ କାଲି ବୁଲା ବାଗୁତିଆ ହେଇ ବୁଲୁଥିଲି। ଆପଣଙ୍କର ସାନ୍ନିଧ୍ୟ ପାଇଲି ବୋଲି, ଆପଣଙ୍କର ଆଶ୍ରା ଟିକେ ପାଇଲି ବୋଲି ଆଜି ମୁଁ ଆସି ଏଇ ଜାଗାରେ ବସିଛି।
ଏ ଅବଲୋକରା।
ଶାନ୍ତି।
ଯେତେବେଳେ ଓହ୍ଲେଇ ପଡୁଛନ୍ତି କୋଉଠି ଗାଡିରୁ, ଲୋକମାନେ ଆଗେ ତତେ ଏଇରେ ଅବଲୋକରା, ଏଇରେ ଅବଲୋକରା ତତେ କହିଲେଣି ଲୋକ।
ଶାନ୍ତି, ଆପଣଙ୍କ ଅନୁଗ୍ରହ।
ମୋର ନୁହଁ, ମୁଁ କିଏ ରେ? କାଳିଆ ସାନ୍ତର ଦୟା।
ଶାନ୍ତି। ଯାହା କହିଲେ ସତ।
ସମସ୍ତଙ୍କର କଲ୍ୟାଣ ଯଦି ମୁଣ୍ଡ ଉପରେ ପଡେ ନା, ସେ ଲୋକ ମହତ ହେଇଯାଏ ରେ।
ଶାନ୍ତି।
ସମସ୍ତଙ୍କର ଆଶୀର୍ବାଦ ଯଦି ପଡେ, ଆଉ ସବୁ ଲୋକଙ୍କ ପାଖରୁ ନର ରୂପୀ ପରା ନାରାୟଣ।
ଶାନ୍ତି।
ଯେତେ ନର ଦେଖୁଛୁ, ଯେତେ ମଣିଷ ଦେଖୁଛୁ, ଏମାନଙ୍କ ଦେହରେ ନାରାୟଣ ଅଛନ୍ତି, କାହିଁକି ନା ଓଡିଆ ଭାଗବତ କହିନି, ସମସ୍ତେ ଗାଉଛ ପରା।
ବିରାଜମାନ କରିଛନ୍ତି ଆଉ। ଶାନ୍ତି।
କଣ? ସକଳ ଘଟେ ନାରାୟଣ ବସନ୍ତି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସେ ନାରାୟଣ ଯେତେ ବସନ୍ତି ଭାବ ଅନୁମତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଅବଲୋକରାରେ।
ଶାନ୍ତି।
ସମସ୍ତଙ୍କୁ ନରରୂପୀ ମଣିଷମାନଙ୍କୁ ଯଦି ନାରାୟଣ ଜ୍ଞାନ କଲୁ, ତାହେଲେ ତୋର କୋଉଠି ଆଉ ଦୋଷ ରହିବନି।
ସତ ନା?
ଏଇ ଶୁଣ, ଜଣେ ରାଗିକି ଯଦି ଚାରିପଦ କଥା କହିଦେଲା, ତୁ ଯଦି ନାରାୟଣ ଜ୍ଞାନ ତାଙ୍କୁ କରିବୁ, ନାଇଁ ପ୍ରଭୁ ତ ମତେ ଗାଳି ଦେଲେ, ମୁଁ କାହିଁ କଣ କହିବି।
ସାନ୍ତେ, ତମେ ଯୋଉ କଥା କହୁଛ, ଭଲ କଥା କହୁଛ।
କଣ?
ଜଣେ ରାଗିକି ଚାରି ଚାପୁଡ଼ ମାରିଲା, ମୁଁ ସେତେବେଳେ ମାଲ ବାପଲ ହେମି ନା ତାକୁ ନାରାୟଣ ଜ୍ଞାନ କରି କହିମି ଆହୁରି ମାରେ? ସେ ତ ମାରୁ ମାରୁ ମାରିଦବ, ନାରାୟଣ କେତେବେଳେ ଭାବିନି ତାକୁ ଆଉ।
ଆରେ ଏଇ, ତୁ ହଉଛୁ ମୂର୍ଖ, ଗଜ ମୂର୍ଖ। ଗୋଟେ କଥା କହୁଛି ଶୁଣ।
କହୁନାହାନ୍ତି।
ଜଣେ ଲୋକଟିଏ ଥିଲା, ତାର ଭଗବାନଙ୍କ ଉପରେ ଭାରି ବିଶ୍ୱାସ, ଭାରି ବିଶ୍ୱାସ।
ଶାନ୍ତି।
ପିଲା ଲୋକ ନୁହଁ, ପିଲାଟିଏ, ସେ ଛୁଆଟି ଦିନରୁ ଭଗବାନଙ୍କ ଉପରେ ଭାରି ବିଶ୍ୱାସ ତାର।
ଗୋଟେ ଆତ୍ମବିଶ୍ୱାସ ରହିଯାଇଛି।
ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଇଏ ବହୁତ ବିଶ୍ୱାସ ତାର। ଦେଖେ, ମୁଁ ତତେ ଯାହା ପଚାରୁଛି କହିବୁ।
ଶାନ୍ତି।
ଏ ଲୋକଟି ଦିନେ ରାସ୍ତା କଡ଼ରେ ଚାଲି ଚାଲି ଯାଉଛି, ରାସ୍ତାରେ ଆହୁରି ଶହ ଶହ ଲୋକ ଚାଲୁଛନ୍ତି। ଗୋଟେ ହାତୀ ସିଆଡୁ ମତୁଆଲା ହେଇକି ଆସିଲା, ପୁରା ମତୁଆଲା। ହାତୀ ଉପରେ ଗୋଟେ ମାହୁନ୍ତ ବସିଛି। ଏ ମାହୁନ୍ତ ବଡ ପାଟି କରି କହୁଛି, ଆଡେ ହେଇଯା,
ପାଖେଇ ଯା, ପାଖେଇ ଯା,
ହାତୀ ମତୁଆଲା ହେଇଛି, ଆଡ ହେଇଯା ସମସ୍ତେ। ସବୁ ଲୋକମାନେ ଦୌଡ଼ିକି ଯେ ଯୁଆଡେ ପଳେଇଲେ, କିନ୍ତୁ ଏ ଯୋଉ ପିଲାଟି ଇଏ ଆଉ ଗଲାନି।
ଆଜ୍ଞା, ଆତ୍ମବିଶ୍ୱାସ ଅଛି।
ଆର ଆତ୍ମବିଶ୍ୱାସ, ମାରେ ହରି ରଖେ କିଏ, ମୋ ହରି ଅଛି ମତେ ରକ୍ଷା କରିବ, ନାରାୟଣ ଅଛନ୍ତି।
ହରି ଅଛି।
ନାରାୟଣ କଣ ସେ ହାତୀ ଦିହରେ ନାହାନ୍ତି କି? ମୁଁ ତ ନାରାୟଣ, ସେ ନାରାୟଣ ମତେ କାହିଁ ମାରିବ?
ଆଉ ସେ ହାତୀ ନାରାୟଣ, ମୁଁ ମଣିଷ ନାରାୟଣ।
ତେଣୁକରି ଇଏ ପିଲାଟି ଆଉ ଗଲାନି। ଯେତେବେଳେ କୁଆଡେ ନ ଗଲା, ଏ ହାତୀ କଣ କରିଥିବ କହିଲୁ?
କହୁନା।
ଅବଲୋକରା, କଣ କରିଥିବ ରେ ହାତୀ?
ସିଏ ହାତୀ ନାରାୟଣ ଆଉ ଇଏ ମଣିଷ ନାରାୟଣଙ୍କୁ ମାରିଥିବ ନା ସେ ପାଖେଇ ଯାଇଥିବ ଆଉ।
ଏ ହାତୀ ତା ଶୁଣ୍ଢରେ ଧରି ପକେଇକି ବୁଲେଇକି ଢୋକିନି ବାହାରେ ପିଟିଦେଲା।
ସେ ବା ହାତୀ ନାରାୟଣ।
ମୁଣ୍ଡ କାନ ଫାଟିଲା, ଗୋଡ ହାତ ଭାଙ୍ଗିଲା, ମେଡିକାଲରେ ପଡିଲା, ଅବଶ୍ୟ ବଞ୍ଚିଗଲା। ମେଡିକାଲରେ ପଡିଲା, ବଞ୍ଚିଲା।
ବଞ୍ଚିଲା? ଯାହା ହଉ।
ଯେତେବେଳେ ଭଲ ହେଇକି ଘରକୁ ଆଇଲା, ତା ବାପା ତାକୁ ପଚାରିଲେ, କହିଲା, ଆରେ ଚଣ୍ଡାଳ, ତୁ କାହିଁକି ଏମିତି ଅବୁଦ୍ଧି ଗୁଡାକ କରୁଛୁ?
ଦୁର୍ବୁଦ୍ଧି କାଇଁ ଧରୁଛୁ ରେ?
ଆରେ ହାତୀଟା ମତୁଆଲା ହେଇକି ଆସୁଛି, ର, ତୁ କାହିଁକି ସାମ୍ନାରେ ସବୁ ଲୋକ ତ ଆଡ ହେଇଗଲେ, ତୁ କାହିଁକି ଗଲୁନି?
ସେ ମନା କରୁଛି ମାଉଣ୍ଟ।
କହିଲା, ବାପା ମୋର ପରେ ଆତ୍ମବିଶ୍ୱାସ ଅଛି, ସକଳ ଘଟେ ନାରାୟଣ, ହାତୀ ଦେହରେ କଣ ନାରାୟଣ ନାହାନ୍ତି କି? ମୋ ଦେହରେ ବି ନାରାୟଣ ଅଛନ୍ତି, ହାତୀ ମତେ କାହିଁ ମାରିବ? ମୁଁ ଏଇ ବିଶ୍ୱାସ ମୋର ଥିଲା, କିନ୍ତୁ ବିଶ୍ୱାସ ଭାଙ୍ଗିଗଲା। କହିଲା, ହେ ଚଣ୍ଡାଳ, ଇରେ ହାତୀ ଦେହରେ ନାରାୟଣ ଅଛନ୍ତି, ହାତୀ ମତୁଆଲା ହେଇକି ଆଉଛି, ତୋ ଦେହରେ ବି ନାରାୟଣ ଅଛନ୍ତି। ହାତୀ ଉପରେ ଯୋଉ ମାହୁନ୍ତ ବସିଥିଲା, ସେ ନାରାୟଣ କଣ କହୁଛି ଶୁଣିଲୁ ନାହିଁ? କହିଲା, କଣ? କହିଲା, କିରେ ହାତୀ ଉପରେ ଯୋଉ ମାହୁନ୍ତ ବସିଥିଲା, ସେ ନାରାୟଣ ପା କହୁଛି ହାତୀ ମତୁଆଲା ହେଇଛି, ତମେ ଆଡ ହେଇଯ। ତୁ କେବଳ ଏଇ ଗୋଟେ ନାରାୟଣକୁ, ହାତୀ ନାରାୟଣକୁ ଦେଖିଲୁ, ମାହୁନ୍ତ ନାରାୟଣ କଥା ଶୁଣିଲୁ ନାହିଁ।
ଇଏ ମୂର୍ଖ ଅପାଣ୍ଡବା, ଯୋଉ ମଣିଷ ନାରାୟଣ ମାହୁନ୍ତ ବଇଥିଲା, ସେ ହାତୀ ନାରାୟଣଙ୍କ ମାତୁଆଲା ହେଇଛି ବୋଲି ତତେ ଯେତେବେଳେ କହିଲା, ତୁ ସେତେବେଳେ ତ ମଣିଷ ନାରାୟଣ ଦେଖିଲୁ, ହାତୀ ନାରାୟଣ ମାତୁଆଲା ହେଇଛି, ତା କଥାଟା ତୁ ଯଦି ମାନିଥାନ୍ତୁ ତୋ ମୁଣ୍ଡ କାନ ଫାଟିଥାନ୍ତା ନା? ଏଟା ସମସ୍ତେ ନାରାୟଣ ହେଲେ ବୋଲି ହାତୀ ନାରାୟଣ ବା ମତୁଆଲା ହେଇଯାଇଛି।
ମାହୁତ କଥା ଯଦି ମାନିଥାନ୍ତୁ, ସେ ନାରାୟଣ କଥା ଆଜି ଏମିତି ହେଇନଥାନ୍ତା। ତେଣୁକରି ନା, ଆତ୍ମବିଶ୍ୱାସ ରହିବା ଭଲ, କିନ୍ତୁ ମାତ୍ରାଧିକ ନୁହଁ।
ହଁ, ଅତି ଡାହାଣ ଲେମ୍ବୁ ଚିପୁଡ଼ି ଦେଲେ ପିତା ଆଉ।
ଶୁଣୁ, ସକଳ ଘଟେ ନାରାୟଣ, ଏହା ସତ୍ୟ। କାଠରେ ଅଛନ୍ତି ପ୍ରଭୁ, ସବୁଥିରେ ଅଛନ୍ତି, କିନ୍ତୁ ଗୋଟେ କଥା, ଆମ ଭାବ ନେଇକି ପ୍ରଭୁ ଆମକୁ ଫଳ ଦେଇଥାନ୍ତି।
ନିଶ୍ଚୟ ନା, ଶାନ୍ତି।
ହେଁ? ଆମ ଭାବ ଯେମିତି ଥାଏ। ଆଜି ମୁଁ ଯାହା କଥା କହିବାକୁ ଯାଉଛି, ଇଏ ହେଲେ କପିଳେନ୍ଦ୍ର ଦେବ ରାଜା।
ରାଜା,
ପୁରୀର ରାଜା କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବ। ଏ କପିଳେନ୍ଦ୍ର ଦେବଙ୍କର ପିଲାଦିନର ନାଁ ଥିଲା କପିଳା।
କପିଳା, କପିଳା।
ହଁ।
ହଁ, ଆମ ଗାଁ ଦନେଇ ପୁଅ ଯେମିତି କପିଳା ଆଉ।
ହଁ, ଏ କପିଳା ତାର ସାଙ୍ଗ ଗୋଟିଏ ଥିଲା, ତା ନାଁ କାଶିଆ। କଥାରେ କହନ୍ତି ନା, କାଶିଆ କିଏ ନା କପିଳା କିଏ? ଏଁ? ଏ କାଶିଆ ଆଉ କପିଳା ଏ ଦି ଜଣ ଭାରି ସାଙ୍ଗ, ବହୁତ ସାଙ୍ଗ।
ଗୋଟିଏ ଆତ୍ମା ଆଉ।
ଏ ଅବଲୋକରା ଆରେ ଭାତ ମଣିଷ ଛାଡିଦବ, ସାଙ୍ଗ ଛାଡି ପାରିବନି ରେ।
ସାନ୍ତେ। ଯେତେ କୁହନ୍ତୁ ପଛେ, ମୁଁ ଦୋକ୍ତା ଛାଡ଼ିଦେବି ପଛେ ଭାତ ଛାଡ଼ି ପାରିବିନି।
ଅବଲୋକରା, ସାଙ୍ଗ ମଣିଷ କେବେ ଛାଡେନି, ବନ୍ଧୁ ପରା।
ସାନ୍ତେ। ଆଉ?
ଏଁ? ପଦ କହିନି, ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ,
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ,
ପିତ ହୁଏ ବାକ ଦୁଃଖ, ପିତ ହୁଏ ବାକ ଦୁଃଖ।
ଆରେ ଏଇ ଯୋଉ କାଶିଆ କପିଳା ଦି ଜଣ ଯାକ ଏମାନେ ଖାଲି ଗୋରୁ ଚରାନ୍ତି, ପିଲା ଲୋକ,
ଅଭାବିକ ଲୋକ, ଗରିବ ଲୋକ, କିନ୍ତୁ ସାଙ୍ଗ
କିଛି ନାହିଁ ଖାଇବାକୁ ଘରେ, ଭାରି ସାଙ୍ଗ। ଗାଁ ସାରା ଲୋକ ଗୋରୁ ଦିଅନ୍ତି, ସମସ୍ତଙ୍କ ଗୋରୁ ନେଇକି କାଶିଆ କପିଳା ଚରେଇବାକୁ ଯାଆନ୍ତି। ଦିନେ ଗୋରୁଙ୍କୁ ଛାଡ଼ିଦେଲେ, ଗୋରୁ ଚରୁଛନ୍ତି। ଏ କପିଳା କ'ଣ କରିଛି ନା, ଗଛ ମୂଳରେ କ୍ଳାନ୍ତ ଲାଗିଲାଣି, ଭୋକ ବି ଲାଗିଲାଣି, ଖାଇବାକୁ କ'ଣ ଅଛି ଯେ ଖାଇବ, ଯାହା ଗାଁ ବାଲା ମୁଢ଼ି ଫୁଡ଼ି ମୁଠେ ଦେଇଥିବେ ସେଇଆକୁ ଖାଇବ। ଇଏ କପିଳାକୁ କ୍ଳାନ୍ତ ଲାଗିଲା, ଗୋଟେ ଗଛ ମୂଳ ଛାଇ ଦେଖିକି, କାଶିଆ ତୁ ଗୋରୁ ଜଗିଥା ଟିକେ, ମୁଁ ଟିକେ ଶୋଇପଡ଼େ।
ସେ ଯୋଉ ଓହ୍ଲେଇ ଗାଈଟା, କାଶିଆ ଯୋଉ ଓହ୍ଲେଇ ଗାଈଟା ଆଗରେ ଯାଉନି, ଏଟା ଆଗ ପହଣ୍ଡିଆ ଅଛି, ସେ ତା କାହା ବାଡ଼ିରେ ବସିବ, ତୁ ଟିକେ ଲକ୍ଷ୍ୟରେ, ମୋତେ ଟିକେ ଭଲ ଲାଗୁନି, ଏ ଗଛ ଛାଇରେ ଟିକେ ଖାଲି 10 ମିନିଟ୍ ଟିକେ ଗଡ଼ି ପଡ଼ୁଛି, ତୁ ସେ ଗୋରୁ ଚାରିପଟ ଭେରେ ବୁଲି ଆସିବୁ, ସେ ଓହ୍ଲେଇ ଗାଈଟାକୁ ଲକ୍ଷ୍ୟ ରଖିଥିବୁ, ସେ ଗୁଡ଼ିହାର ଗାଈଟା, ବୁଝିଲେ ନା, ତାକୁ ଜମା ଛାଡ଼ିବୁନି, କାହା ବାଡ଼ିରେ ପଶିଲେ ଆମ ମୁଣ୍ଡ ପିଟି ଦେବି।
କାଶିଆ ଗୋରୁ ଜଗିଲା, କପିଳା ଶୋଇପଡ଼ିଲା ଗଛ ମୂଳେ। ଅଳ୍ପ ସମୟ ଯାଇଛି, କାଶିଆ ଦେଖିଲା ଗୋଟେ ନାଗ ସାପ କୁଆଡ଼ୁ ଆଇଲା। ଇଏ ନାଗ ସାପଟି ଆସି ଯୋଉ କପିଳା ଶୋଇଥିଲା, ଏ କପିଳା ମୁହଁରେ ଖରାଟା ପଡୁଛି, ସୂର୍ଯ୍ୟଙ୍କ କିରଣ ଖରାଟା ପଡୁଛି ମୁହଁରେ। ଏ ନାଗ ସାପ କ'ଣ କଲା, ଏମିତି ଫଣା ଉଠେଇକି ତା ମୁଣ୍ଡ ଉପରେ ସେ ସୂର୍ଯ୍ୟଙ୍କ କିରଣରୁ ରକ୍ଷା କଲା କପିଳାକୁ। ଏମିତି ଫଣା ଉଠେଇକି ମୁଣ୍ଡରେ ଥାଏ ନାଗ ସାପଟି। କାଶିଆ ଦେଖିଦେଲା, ତ ଦେଖିଦେଲା, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ସାଙ୍ଗକୁ ରକ୍ଷା କର ପ୍ରଭୁ, ମୋ ସାଙ୍ଗକୁ ରକ୍ଷା କର। ଜୋରେ ପାଟି କଲା। ତଥାପି ଏ ନାଗ ସାପଟା ପାଟି ଶୁଣିକି ମଧ୍ୟ ଗଲାନି। କିନ୍ତୁ ପାଟି ଶୁଣିକି ଯେତେବେଳେ କପିଳାର ନିଦ ଭାଙ୍ଗେ, କପିଳା ଯେତେବେଳେ ଉଠି ପଡ଼ିଲା, ଏ ନାଗ ସାପଟି ଚୁପ୍ କି ପଳେଇଲା। ଯଦି କିନ୍ତୁ କପିଳାର କିଛି ବି କ୍ଷତି ହେଇନି।
ଶାନ୍ତି।
କାଶିଆ ଉଠି ଯୋଉ କପିଳାକୁ ଝାଡ଼ି ଝୁଡ଼ି ଦେଲା, କହିଲା ଆରେ କପିଳାରେ, ନାଗ ସାପ ତ ମୁଣ୍ଡ ଉପରେ ଫଣା ଟେକିଥିଲା ରେ। କାଶିଆ କହିଲା କପିଳା ଜାଣିଛୁ? କହିଲା, କପିଳା କହିଲା ମୁଁ ତ ଦେଖିନି। କାଶିଆ କହିଲା ମୁଁ ପା ଦେଖିଛି, ତୁ କ'ଣ ଦେଖିବୁ? ଏଠି କାଶିଆ କହିଲା କପିଳା ଜାଣିଛୁ ନା କ'ଣ? ନା ମତେ ପଣ୍ଡିତ ମାନଙ୍କ ମୁହଁରୁ ମୁଁ ଶୁଣିଛି, ଜ୍ଞାନୀ ବ୍ରାହ୍ମଣ ମାନଙ୍କ ମୁହଁରୁ ଶୁଣିଛି। ନା କ'ଣ? ନା ଯାହା ମୁଣ୍ଡ ଉପରେ ନାଗ ସାପ ଫଣା ଟେକେ ସିଏ ରଜା ହୁଏ, ମୁଁ ଶୁଣିଛି ଏ କଥା। କପିଳା କହିଲା ମୁଁ କ'ଣ ଶୁଣିନି କି? କହିଲା କ'ଣ ଶୁଣିଛୁ? ନା ଏଇ ନାଗ ସାପ ଫଣା ଟେକେ ଯାହା ମୁଣ୍ଡରେ ସିଏ ରଜା ହୁଏ, ଆଉ ଏ ଦୃଶ୍ୟଟାକୁ ଯିଏ ଦେଖେ ସିଏ ମନ୍ତ୍ରୀ ହୁଏ,
ସେ ତାରି ପାଖରେ ମନ୍ତ୍ରୀ ହୁଏ।
ମୁଁ ପା ଏଟା ଶୁଣିଛି। କାଶିଆ କହିଲା କପିଳାରେ, ଯଦି କେବେ ରାଜା ହଉ ମତେ ଭୁଲିବୁନି ରେ।
ପିଲାଦିନ ସାଙ୍ଗ ଭୁଲିବୁନି।
ଆମେ ସାଙ୍ଗ ହେଇକି ପରା ଗୋରୁ ଚରଉଥିଲେ, ଭୁଲିବୁନି ରେ କପିଳା। କପିଳା କହିଲା ଏ କାଶିଆ, ତୁ ମତେ ବି ଭୁଲିବୁନି। ଦି ସାଙ୍ଗ କୁଣ୍ଡାକୁଣ୍ଡି ହେଲେ। ତା ପରଦିନ ସକାଳେ କପିଳା ତାର ପଳେଇଲା କୋଉଠି? ଶ୍ରୀକ୍ଷେତ୍ର। ଭୋକ ହଉଛି ନା, କିଛି ଖାଇବାକୁ ନାହିଁ, ଛିଣ୍ଡା ଲୁଗା ଖଣ୍ଡେ କ'ଣ ପିନ୍ଧିଛି, କୁନି ଛୁଆ। ଯାଇକି ପହଞ୍ଚିଲା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ସାମ୍ନାରେ ପହଞ୍ଚିକି ମନେ ମନେ ଭାବିଲା, କହିଲା ମୁଁ ଶୁଣିଛି କାଳେ ଏ ଜାଗାରେ କେହି ଭୋକ ଉପାସରେ ରହନ୍ତିନି, ହେ ଠାକୁରେ ମୁଁ ଏ ଜାଗାରେ ରହିଲେ ଗଣ୍ଡେ ତ ଖାଇବାକୁ ମିଳିବ ହେଲେ।
ସେତିକିଟା ତ ହେଲେ ହବ।
ଏମିତି ଚିନ୍ତା କରି କରି ରାତି ହେଇଗଲାଣି, ଭୋକ ହେଲାଣି। ଚିନ୍ତା କରି କରି କପିଳା ଯାଇକି ମା ବିମଳାଙ୍କ ମନ୍ଦିର ପାଖରେ ପହଞ୍ଚିଲା ରାତିରେ।
ଶାନ୍ତି।
ଯେତେବେଳେ ବିମଳା ମନ୍ଦିରଙ୍କ ପାଖରେ ସେଇଠି ପହଞ୍ଚିଛି, ହଠାତ୍ ଗୋଟିଏ ବୁଢ଼ୀ ମାଟିଏ କୋଉଠୁ ଥିଲା ଆସିକି ତା ପାଖରେ ପହଞ୍ଚିକି ପଚାରିଲା, ପୁଅ। କପିଳା ଅନେଇଲା, କ'ଣ? କହିଲା ତତେ ଭୋକ ହଉଛି କିରେ? କହିଲା ମା କେମିତି ଜାଣିଲୁ? ହଁ ମା ଭୋକ ହଉଛି, ତାକୁ କିଛି ମହାପ୍ରସାଦ ଦେଲେ, ଏ ବୁଢ଼ୀ ମାଟି ଦେଲା, ଦେଇ କହିଲା ଶୁଣୁ ପୁଅ, ଇଏ ମହାପ୍ରସାଦ ଆଜି ପେଟେ ଖାଇଦେ, ଖାଇସାରିକି ଆଉ ଯାହା ବଳକା ବଳିବ ତାକୁ ରଖିଦେଇଥିବୁ, କାଲି ଖାଇବୁ, ହେଲା?
ଭାରି ଜୋର ଭୋକ।
ନେ ମହାପ୍ରସାଦ ଖାଇକି ଆରାମରେ ଶୋ, ଚିନ୍ତା କରନି, ଶୋ। ମା ବିମଳାଙ୍କ ମନ୍ଦିର ପାଖରେ ମହାପ୍ରସାଦ ଖାଇ ସେଇଠି ଗଡ଼ି ପଡ଼ିଲା କପିଳା।
ଶାନ୍ତି।
ଏଣେ ସେ ସମୟର ରାଜା ଥାନ୍ତି ଭାନୁଦେବ। ସେ ସମୟର ରାଜା ଖାଲି ଭାନୁଦେବ ନୁହେଁ, ତାଙ୍କୁ କହନ୍ତି ନିଶଙ୍କ ଭାନୁଦେବ।
ନିଶଙ୍କ ଭାନୁଦେବ।
ସିଏ ଥାନ୍ତି ଗଜପତି ରାଜା। କିନ୍ତୁ ଗୋଟେ ଅସୁବିଧା କଣ ଜାଣିଛୁ ନା, ନ୍ୟାୟ ଅନୁସାରେ ରାଜାଙ୍କର ପୁଅ ଯିଏ ସିଏ ହବ ରାଜା।
ହଁ, ରାଜାର ବଡ ପୁଅ ରାଜା। ଆଉ
କିନ୍ତୁ ନିଶଙ୍କ ଭାନୁଦେବଙ୍କର କେହି ଛୁଆ ପିଲା ନଥିଲେ, ଅପୁତ୍ରିକ।
ଅପୁତ୍ରିକ।
ତେଣୁକରି କେହି ଛୁଆ ପିଲା, ଇଏ ରାତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରିକି ଶୋଇଲେ ନିଶଙ୍କ ଭାନୁଦେବ, ଠାକୁରେ ମୋ ଅନ୍ତେ ଏ ରାଜ୍ୟ ସମ୍ଭାଳିବ କିଏ? ମୋର ତ ବଂଶଧର କେହି ନାହିଁ ପ୍ରଭୁ, କିଏ ସମ୍ଭାଳିବ?
ରାତିରେ ମହାପ୍ରଭୁ ତାକୁ ସ୍ୱପ୍ନରେ କହିଲେ, ଶୁଣ, କାଲି ସକାଳେ ମନ୍ଦିରକୁ ଯା, ମା ବିମଳା ମନ୍ଦିର ପାଖରେ ଯୋଉ ପିଲା ଗୋଟେଇ ଗୋଟେଇ ମହାପ୍ରସାଦ ଖୁଣ୍ଟି ଖୁଣ୍ଟି ଖାଉଥିବ ଦେଖିବୁ, ଆଉ ତତେ ଦେଖିକି ସିଏ ଦୌଡ଼ିକି ପଳେଇବ, ସେଇ ପିଲାକୁ ଆଣିକି ଉତ୍ତରାଧିକାରୀ କରା, ସେଇ ପିଲାକୁ ପୁଅ କର, ସେଇ ପିଲା ହବ ରାଜା। ହେଲା। ତା ପରଦିନ ରାତି ଯେତେବେଳେ ପାହିଲା, ଦୌଡ଼ିଲେ ରାଜା, ଯାଇକି ମନ୍ଦିର ଭିତରେ ପହଞ୍ଚିକି ମା ବିମଳାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର ପାଖରେ ଦେଖିଲେ ଏଇ ଯୋଉ କପିଳା, ଇଏ ଯେତିକି ଖାଇ ଦେଇଥିଲା ଖାଇ ଦେଇଥିଲା, ବାକି ଯୋଉ ଟିକକ ଥିଲା ସେ ଟିକକ ଯୋଉ ବୁଢୀ ଆସିକି ଦେଇଥିଲା ଖାଇବାକୁ, ସିଏ ତ ସାକ୍ଷାତ ମା ବିମଳା ଆସିଥିଲେ ନା ବୁଢୀ ବେଶରେ, ଆଉ ଯେତିକି ଯୋଉ ବଳି ଥିଲା ଟିକେ ସିଏ ସବୁ ତଳେ ପଡି ଯାଇଥିଲା, ଇଏ ତାକୁ ଖୁଣ୍ଟିକି ଗୋଟିଏ ଗୋଟିଏ କପିଳା ଖାଉଛି। ହେଁ, ନିଶଙ୍କ ଭାନୁଦେବ, କେହି କେହି କହନ୍ତି ମତ ଭାନୁଦେବ ମଧ୍ୟ ତାଙ୍କୁ କହନ୍ତି। ଇଏ ଆସିକି ଯେତେବେଳେ ପହଞ୍ଚିଗଲେ, ଚାରିଆଡ଼ୁ ଅନେଇକି ଦେଖିଦେଲେ, ଆରେ ଏଇ ତ ସେଇ ପିଲା, ଇଏ ତ ଖୁଣ୍ଟିକି ଖାଉଛି। ହେଁ, ଦେଖିବା ତା ପାଖକୁ ଯାଏ। ଯେତେବେଳେ ତା ପାଖକୁ, ଏ ପୁଅ ଏ ପୁଅ ଯେତେବେଳେ ଡାକିଦେଲେ, କପିଳା ଅନେଇଦେଲା, କହିଲା ଏଡ଼େ ବଡ଼ ଲୋକ କିଏ ମୋ ପାଖକୁ ହେଲାଣି। ଇଏ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା ବେଳେ ରାଜା ଡାକିଲେ, ତାକୁ ଆଣ, ତାକୁ ଆଣ। ଲୋକମାନେ ସେବକମାନେ ଧରିକି ଆଣିଲେ। ଆଣିଲା ପରେ ଏ କପିଳାଙ୍କୁ ନେଇ ନିଜ ପୁଅ ହିସାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ, ପୁଅ ହିସାବରେ ନେଇକି କପିଳାକୁ ରଖିଲେ, ପାଳିଲେ।
ପାଳିଲେ। ଆଉ
କପିଳାଙ୍କୁ ପାଳିବା ପରେ କିଛି ଦିନ ପରେ ଏଇ ରାଜାଙ୍କ ମୃତ୍ୟୁ ପରେ ଏ କପିଳା ହେଲେ କପିଳେନ୍ଦ୍ର ଦେବ। କାହିଁ କପିଳା, କାହିଁ କପିଳେନ୍ଦ୍ର ଦେବ ଗଜପତି ହେଲା ପରେ କାଶିଆକୁ ଡକେଇ ପଠେଇଲେ।
ସେ କାଶିଆ କଥା ମୁଁ କହିଥାନ୍ତି।
କାଶିଆକୁ ଡକେଇ ପଠେଇଲେ, ରାଜା ଡାକୁଛନ୍ତି। କାଶିଆ କହିଲା, ରାଜା ରାଜା କାହିଁ ମତେ ଡାକିଲେ? କାଶିଆ ତ ଏତେ କଥା ଜାଣିନି। କାଶିଆ ଡରି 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 ଡରି, ଗରିବ ପିଲା, ଗୋରୁ ଚରେଇବା ପିଲା, କାଶିଆ ଡରି ହଁ, କାଶିଆ ଡରି ଡରି ଯେତେବେଳେ ଆସିକି ପହଞ୍ଚିଲା, କପିଳେନ୍ଦ୍ର ଦେବ ସିଂହାସନରେ ବସିଛନ୍ତି।
ସେତେବେଳେ ବଡ ହେଇଗଲାଣି।
ଲାଗିଲା, ଆ ଏଠିକି ଆ।
ମଣିମା, ମୋର ଅପରାଧ।
ରାଜା ନିଜେ ସିଂହାସନ ଉପରୁ ଉଠି ପଡ଼ିଲେ। କପିଳେନ୍ଦ୍ର ଦେବ ପାଖକୁ ଗଲେ, କାନ୍ଧରେ ହାତ ପକେଇକି ପଚାରିଲେ, କାଶିଆ। କାଶିଆ ଚିହ୍ନି ପାରୁନି, ମୁକୁଟ ଫୁକୁଟ ପିନ୍ଧିଛନ୍ତି ନା। କାଶିଆ କହିଲା, ରାଜା କଣ ମୋ କାନ୍ଧରେ ହାତ ପକେଇଲେଣି?
ମଣିମା।
ଏମିତି ହାତ ପକେଇ କହିଲେ, କାଶିଆ କେମିତି ଅଛୁ ରେ? ଗୋରୁ ଚରଉଛୁ ନା? ଚିହ୍ନି ପାରୁନି କି ରେ? ମୁଁ ପରା ସେଇ କପିଳା। କାଶିଆ ହାଁ କରିକି ଅନେଇଲା, କହିଲା, କପିଳା। କୁଣ୍ଢେଇ ପକେଇଲେ କପିଳେନ୍ଦ୍ର ଦେବ। ଦେଖ, ଆରେ ମୈତ୍ରଟା ଯେତେ ଗରିବ ହଉ, ମୈତ୍ର ପ୍ରତି କେମିତି ସମ୍ମାନ ପ୍ରଦର୍ଶନ କରିବାକୁ ହୁଏ ଦ୍ୱାପର ଯୁଗରେ ଶିଖେଇ ଦେଇଥିଲେ ଭଗବାନ କୃଷ୍ଣ ସୁଦାମା ସହିତ, ଆଉ କଳି ଯୁଗରେ ଶିଖେଇ ଦେଇଥିଲେ କପିଳେନ୍ଦ୍ର ଦେବ ମୈତ୍ର ସହିତ ମୈତ୍ର କେମିତି ବ୍ୟବହାର କରିବା ଦରକାର। ତ୍ରେତା ଯୁଗରେ ଶିଖେଇ ଦେଇଥିଲେ ଶ୍ରୀରାମ ଗୁହକ ଶବର ମୈତ୍ର ସହିତ ମୈତ୍ରର ସମ୍ପର୍କ କେମିତି ହବା ଦରକାର। ଏ ଅବଲୋକରା କାଶିଆ ମୁଣ୍ଡରେ ପାଟ ଶାଢୀ ବାନ୍ଧିଦେଲେ, କହିଲେ, ତୁ ହେଲୁ ମନ୍ତ୍ରୀ।
ଶାନ୍ତି।
କହିଥିଲୁ ନା ଯାହା ମୁଣ୍ଡରେ ସାପ ନାଗ ସାପ ଫଣା ଟେକିବ ସିଏ ରାଜା ହବ, ମୁଁ କହିଥିଲି, ଆଉ ସେ ଦୃଶ୍ୟଟା ଯିଏ ଦେଖିବ ସିଏ ମନ୍ତ୍ରୀ ହବ। ତୋ କଥା ସତ ହେଲା, ମୋ କଥା ବି ସତ ହେଲା। କାଶିଆ ହେଲା ମନ୍ତ୍ରୀ, କପିଳା ହେଲା କପିଳେନ୍ଦ୍ର ଦେବ ରାଜା। ଏ ଅବଲୋକରା, ଏ କପିଳେନ୍ଦ୍ର ଦେବ ରାଜା ହେଲା ପରେ କଣ ହେଲା ଜାଣିଛୁ ନା? ଏଇ ଯୋଉ କପିଳେନ୍ଦ୍ର ଦେବ ଆଜି ପର୍ଯ୍ୟନ୍ତ ତାଙ୍କ ଶିଳାଲେଖ ମଧ୍ୟ ରହିଛି। ଖାଲି ସେତିକି ନୁହଁ, କପିଳେନ୍ଦ୍ର ଦେବ ରୂପରେ ରାଜା ହେଲେ, ଦାକ୍ଷିଣାତ୍ୟର ବିଜୟ ପାଇଁ ଯେତେବେଳେ ଗଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଦାକ୍ଷିଣାତ୍ୟ ବିଜୟକୁ ଯାଉଛି, ମତେ ଆଦେଶ ଦିଅ। ଜଗନ୍ନାଥ ମହାପ୍ରଭୁ କହିଲେ, ଯା ତୁ ଯୁଦ୍ଧରେ ଜୟଲାଭ କରିବୁ। କପିଳେନ୍ଦ୍ର ଦେବ ଜୟଲାଭ କଲେ। ଖାଲି ସେତିକି ନୁହେଁ, 1436 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଜଗନ୍ନାଥ ଦର୍ଶନ କରିବାକୁ ଯାଇକି ଲୁଣ ଓ କଉଡ଼ି ଉପରୁ କର ଛାଡ଼ କରିଦେଇଥିଲେ। ଇଏ 1436 ଖ୍ରୀଷ୍ଟାବ୍ଦ। ଖାଲି ସେତିକି ନୁହେଁ, 1450 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କ ଭୋଗ ସମୟରେ ଧୂପଠୁ ବଡ଼ ସିଂହାର ପର୍ଯ୍ୟନ୍ତ ଦେବଦାସୀଙ୍କ ନୃତ୍ୟର ବ୍ୟବସ୍ଥା ଏଇ କପିଳେନ୍ଦ୍ର ଦେବ କରିଥିଲେ। ଏଟା 1450 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଖାଲି ସେତିକି ନୁହଁ, 1456 ଖ୍ରୀଷ୍ଟାବ୍ଦରେ ଗୋପୀନାଥପୁରରେ ଏକ ଶିଳାଲେଖ ସ୍ଥାପନ କରିଥିଲେ। ଡକ୍ଟର ମହତାବ ଯେତେବେଳେ ଥିଲେ, ଓଡ଼ିଶା ଇତିହାସ ଡକ୍ଟର ମହତାବ, ସେ ସମୟର କଥା।
ଶାନ୍ତି।
ଦେଖ, ଡକ୍ଟର ମହତାବ ଏଟା ଲେଖିଛନ୍ତି ଏ କଥାଟା। ଆରେ ଏଟା ହଉଛି 1465 ଖ୍ରୀଷ୍ଟାବ୍ଦର କଥା।
ଶାନ୍ତି।
ଡକ୍ଟର ମହତାବ ଏଟାକୁ ଲେଖିଛନ୍ତି, ଏ କଥାକୁ ଲେଖିଥିଲେ। ଯାହା ହଉନା କାହିଁକି, ଇଏ ହେଲେ କପିଳେନ୍ଦ୍ର ଦେବ। କପିଳାରୁ କପିଳେନ୍ଦ୍ର ଦେବ।
ଶାନ୍ତି।
ଗାଈ ଚରାଳି ପିଲାରୁ ମହାମହିମ ସମ୍ରାଟ କିଏ କରେଇଲା?
ସେଇ ଜଗନ୍ନାଥ ନା ଆଉ।
ଗୋରୁ ଚରାଳି ପିଲା କାଶିଆରୁ ମନ୍ତ୍ରୀ କାଶୀନାଥ କିଏ କରେଇଲା?
ସେଇ ଜଗନ୍ନାଥ ନା ଆଉ।
ତେଣୁ ତା ଲୀଳା ଅପୂର୍ବ, ତା ମାୟା ଅପୂର୍ବ। ଏ ବାପା, ଗୋଟେ ହିନ୍ଦୀ ଭଜନଟେ ପଦେ ଗାଉଛି, ଖାଲି ମନ ଦେଇକି ଶୁଣ।
ଶାନ୍ତି। ଗାଉନା।
ବଢିଆ ଭଜନଟିଏ ଗାଉଛି। ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ। ଶୁଣୁ।
ଶାନ୍ତି।
ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ
ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ।
बीता जाए जीवन तू राधे राधे बोल, बीता जाए
जीवन तू राधे राधे बोल।
बोल मन, हाँ, बोल मन बैरागी श्याम नाम बोल,
बोल मन बैरागी श्याम नाम बोल।
संग न जाए तेरी महला टरिया, संग न जाए तेरी
महला दरिया।
जाना है खाली तुझे प्रभु की नगरिया, जाना है
खाली तुझे प्रभु की नगरिया।
धर्म की तराजू में पाप मत तोल, धर्म की तराजू में पाप मत तोल। बीता जाए जीवन तू राधे राधे बोल,
बीता जाए जीवन तू राधे राधे बोल।
बोल मन, हाँ, बोल मन बैरागी श्याम नाम बोल,
बोल मन बैरागी श्याम नाम बोल।
लोभ पाप माया को तज दे, लोभ पाप माया को तज दे, हरि को अर्पण जीवन कर दे, हरि को अर्पण
जीवन करते।
सुंदर सी काया में विष मत घोल, सुंदर सी काया में विष मत घोल। बीता जाए जीवन तू राधे राधे बोल,
बीता जाए जीवन तू राधे राधे बोल।
बोल मन, हाँ, बोल मन बैरागी श्याम नाम बोल, बोल मन
बैरागी श्याम नाम बोल।
ଆଜିର ପର୍ଯ୍ୟାୟ ତ ସମାପ୍ତ ହେଲା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି। ଏ ଭକ୍ତ ହେଲେ ସନ୍ଥ ଭୀମ ଭୋଇ, ତାଙ୍କରି କଥା କହିବା।
ଶାନ୍ତି।
ହେଲା।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।